ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି GPS 4ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ପାଇପାରିବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ କମେଣ୍ଟ ସେକ୍ସନ୍ ମଧ୍ୟ ବତାନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସୁବିଧା ଅନୁଯାୟୀ ମୁଁ ସେ ଭିଡ଼ିଓକୁ ବନାଇବି। ଏହା ବ୍ୟତୀତ ଆପଣଙ୍କର ଅନ୍ୟ ଗୋଟିଏ ସୁବିଧା ଅନୁଯାୟୀ ଆପଣଙ୍କ 2022ରେ ଦେଉଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କର ସୁବିଧା ଅନୁସାରେ ମୁଁ ଗୋଟେ ପ୍ଲେଲିଷ୍ଟ ଖୋଲିଦେଇଛି, ଯାହା ମାଧ୍ୟମରେ ଆପଣମାନେ 2022ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆପଣମାନେ ସେଠାରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ରେ ଆନ୍ସର୍ ଭୁଲ ଥାଏ କିମ୍ବା ଦେଖିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ, ଯାହା ମାଧ୍ୟମରେ ତା'ର ଆନ୍ସର୍ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ବତେଇଦେବି। ଆନ୍ତର୍ଜାତିକ ବିଚାରାଳୟର ବିଚାରପତିଙ୍କ ସଂଖ୍ୟା କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 15। ବୋସନିଆ ଯୁଦ୍ଧ କେବେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1993ରୁ 1994। 1993ରେ ରୁଆଣ୍ଡାର ସମସ୍ୟାର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ସରକାରୀ ବିରୋଧୀ ତୁତ୍ସି ଆଦିବାସୀ। ତୁର୍କୀ କେବେ ସାଇପ୍ରସ୍ ଉପରେ ଆକ୍ରମଣ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଜୁଲାଇ 20, 1947 74 ମସିହା। ମିଳିତ ଜାତିସଂଘର ଶାନ୍ତି ସୁରକ୍ଷା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସନନ୍ଦରେ ଲିଖିତ। ଜାତିସଂଘର ସନନ୍ଦ କହିଲେ କ'ଣ ବୁଝ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାତିସଂଘର ଅଙ୍ଗ। କ୍ୟୁବା ଦ୍ୱାରା ସୈନ୍ୟ ପ୍ରତ୍ୟାହାର ପରେ ଆଙ୍ଗୋଲାରେ କେବେ ନିର୍ବାଚନ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1991। ଉତ୍ତର ଭିଏତନାମରେ ଆମେରିକା କେବେ ବୋମା ବର୍ଷଣ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାର୍ଚ୍ଚ 1965 ମସିହା। ରିଓ ଘୋଷଣାନାମା କାହାକୁ ଗୁରୁତ୍ୱ ଦିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପରିବେଶ ଓ ବିକାଶ। ସ୍ୱାସ୍ଥ୍ୟ ସଂଗଠନର ସମ୍ବିଧାନ କେବେ ପ୍ରଣୀତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1946 ମସିହା। କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧର ଅର୍ଥ କ'ଣ? ରୁଷ ଓ ଆମେରିକା ମଧ୍ୟରେ ନୀରବ ଯୁଦ୍ଧ। ଏମାନଙ୍କ ମଧ୍ୟରୁ କିଏ ନିରାପତ୍ତା ପରିଷଦର ସଭ୍ୟ ନୁହନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଙ୍ଗୋଲା। 1992ରେ ବେସାମରିକ ବିଦ୍ରୋହ କେଉଁଠାରେ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସୋମାଲିଆ। କେଉଁ ରାଷ୍ଟ୍ରପତି ଦକ୍ଷିଣ ଭିଏତନାମକୁ ଅର୍ଥନୈତିକ ସାହାଯ୍ୟ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଜନ୍ କେନେଡି, ଅପସନ୍ ଡି। WTOର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନ ବା ଅପସନ୍ ସି। ଦକ୍ଷିଣ ଭିଏତନାମ ଡ୍ୟାସ୍କୁ ନେଇ ଗଠିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୌଦ୍ଧ। ମିଳିତ ଜାତିସଂଘ ପ୍ରତିଷ୍ଠା କେବେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 24 ଅକ୍ଟୋବର 1945 ମସିହା। ଆନ୍ତର୍ଜାତିକ ବିଚାରାଳୟ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ ହେଗ୍। ମୋଜାମ୍ବିକରେ ଜାତିସଂଘ କେବେ ନିର୍ବାଚନ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1994। କେଉଁ ବର୍ଷ ଦକ୍ଷିଣ କୋରିଆର ପ୍ରଥମ ସମ୍ବିଧାନ ପ୍ରସ୍ତୁତ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1948 ମସିହା। କିଏ ଭିଟୋ କ୍ଷମତା ବ୍ୟବହାର କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି Permanent Member of Security Council ବା ଅପସନ୍ ଏ, ନିରାପତ୍ତା ପରିଷଦ ସ୍ଥାୟୀ ସଭ୍ୟ। UNHCR କାହା ପାଇଁ କାର୍ଯ୍ୟ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରିଫ୍ୟୁଜି ବା ଶରଣାର୍ଥୀଙ୍କ ପାଇଁ। ଜାତିସଂଘର ପ୍ରସ୍ତାବ କହିଲେ ଡ୍ୟାସ୍। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲ। କୋରିଆ ସାଧାରଣତନ୍ତ୍ର ଗଠିତ ହେଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1948 ମସିହାରେ। ECOSOCର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option C, Economic and Social Council, ଅର୍ଥନୈତିକ ଓ ସାମାଜିକ ପରିଷଦ। କୋରିଆ ଭାଗ ହେବାର କାରଣ କ'ଣ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ଥାନୀୟ କଲହ। ମିଳିତ ଜାତିସଂଘର ଶାନ୍ତି ରକ୍ଷା ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ସନନ୍ଦର ଲିଖିତ, option B. President of Haiti deposed on. ହାଇତିର ରାଷ୍ଟ୍ରପତି କେବେ ଗାଦିଚ୍ୟୁତ ହେଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1991 ମସିହା। ଆନ୍ତର୍ଜାତିକ ଶ୍ରମ ସଂଗଠନ କେବେ ଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1919। ଜାତିସଂଘର ସନନ୍ଦ କହିଲେ କ'ଣ ବୁଝ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାତିସଂଘର ଆସେମ୍ବଲି। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସମାପ୍ତ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1945 ମସିହା। ଆଫଗାନିସ୍ତାନର ନିରାପତ୍ତା ଏଜେନ୍ସିର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option D, National Security Directorate, ଜାତୀୟ ନିରାପତ୍ତା ନିର୍ଦ୍ଦେଶାଳୟ। କେବେ ସ୍ୱାଧୀନତା ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1945 ମସିହା। ମିଳିତ ଜାତିସଂଘ ଶିକ୍ଷା, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ କେବେ ଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନଭେମ୍ବର 1942 44 ମସିହାରେ। କେଉଁ ବର୍ଗ ତାଲିବାନ ଶାସନ ସମୟରେ ଅଧିକ ପ୍ରଭାବିତ ଥିଲେ? ଏହା ମୁଁ ଡାଉଟ୍ରେ ଅଛି, ଆପଣମାନେ ଏହାକୁ ଭଲ ଭାବରେ ଆନ୍ସର୍ ଦେବେ। ଉତ୍ତର ଭିଏତନାମ ଦକ୍ଷିଣ ଭିଏତନାମ କେତୋଟି ସହର ଉପରେ ଆକ୍ରମଣ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 100 ନଗର ଉର୍ଦ୍ଧ୍ୱରେ। ରୁଆଣ୍ଡାରେ କେବେ ବିଶୃଙ୍ଖଳା ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1994 ମସିହାରେ। ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ନୀତି କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କମ୍ୟୁନିଷ୍ଟ ବିରୋଧୀ। କୋରିଆ ବିଭକ୍ତ ହୋଇ ଦେଶ କେଉଁ ଦେଶରେ ପରିଣତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦକ୍ଷିଣ ଓ ଉତ୍ତର। ପୂର୍ବ ତିମୋର ପର୍ତ୍ତୁଗାଲ ଉପନିବେଶ କେଉଁ ଦିନ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1975 ମସିହା। ହୋ ଚି ମିନ୍ କେଉଁ ଦେଶର ବିପ୍ଳବ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭିଏତନାମ। କେଉଁ ରାଷ୍ଟ୍ରର ସଂସ୍ଥା ଅଟେ CIA? କେଉଁ ସରି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆମେରିକା। ଇଣ୍ଡୋନେସିଆର ସ୍ୱାଧୀନତା ପ୍ରକ୍ରିୟା କେବେ ସ୍ଥାୟୀ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1940 ମସିହା। ଇରାକ କୁଏତ ପର୍ଯ୍ୟବେକ୍ଷଣ ମିଶନ କେବେ ସୃଷ୍ଟି ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1991 ମସିହା। କାମ୍ବୋଡ଼ିଆ ଉପରେ ଜାତିସଂଘ ସାଧାରଣ ପରିଷଦ କେବେ ପ୍ରସ୍ତାବ ଗୃହୀତ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1980 ମସିହା। ନିରାପତ୍ତା ପରିଷଦର ମୋଟ ସଭ୍ୟ ସଂଖ୍ୟା କେତେ ବା ଟୋଟାଲ ମେମ୍ବର? 15। ଏହାର ରାଇଟ୍ ଆନ୍ସର୍ ହେଉଛି 15, ଅପସନ୍ ଏ। 1992ରେ ବେସାମରିକ ବିଦ୍ରୋହ କେଉଁଠାରେ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି, ଏହାର ରାଇଟ୍ ଆନ୍ସର୍ ମୁଁ ଆକ୍ଚୁଆଲି ଜାଣିନି, ଆପଣମାନେ ଏହାକୁ ନିଜେ କରିବେ। ୟୁଏନ୍ଡିପିର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option B, United Nation Development Programme ବା ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ। ମିଳିତ ଜାତିସଂଘର ଶିଶୁ ଜରୁରୀ ପାଣ୍ଠି କେବେ ସୃଷ୍ଟି ହେଲା ବା ୟୁନିସେଫ୍ କେବେ ସୃଷ୍ଟି ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1946 ମସିହା। କେବେ କଙ୍ଗୋ ସ୍ୱାଧୀନତା ଲାଭ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1960 ମସିହା। ଜାତିସଂଘର ସାଧାରଣ ପରିଷଦକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆସେମ୍ବଲି। ଉତ୍ତର ଭିଏତନାମର ଅନ୍ୟ ନାମ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି option C, Democratic of Republic Vietnam. I hope ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ପାଇଥିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଏହି ସମସ୍ତ ସୁଯୋଗର ଉପଭୋଗ କରିପାରିବେ। ଏବଂ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭାବରେ ଭିଡ଼ିଓ ମାନେ ପାଇବା ପାଇଁ।
I Hope ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ସମସ୍ତ ଏସ୍ଏମ୍ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଧନ୍ୟବାଦ।